ଫିଙ୍ଗି ଦେବେ ଆମ ଉପରେ, ଆଉ କିଛି କହିବା ଦରକାର ନାହିଁ ଭାଇ।
ପାମ୍ପଡ଼ଟା ଫାଳି ଦେଇଛି ନା କ'ଣ? ଯାହା ମକଟେଲ ଖାଇବି ସେପଟେ।
Welcome ଭାଇ ପୁରା ସଜେଇକି ରଖିଛନ୍ତି ଆମର।
ଏଇଟା ପାମ୍ପଡ଼ ଆପଣ କେବେ ଦେଖିନଥିବେ।
ଆମ ହିସାବରେ ଆମେ ଯାହା ବନଉଛୁ, ଆମେ ଭଲ ହିସାବରେ କରିକି ଦେବା।
ବଢ଼ିଆ ଅଛି ଭାଇ।
ଡିଜିଟାଲ ସାଇନ୍ ତାର
ସି ଫୁଡ଼ରେ ଆମ ପାଖରେ ହେବ ପ୍ରନ୍ସ ଯେମିତି।
ତାପରେ ଭାଇ ଆମେ ଦେଖିବା, ଖାଇବା ପରେ ଟେଷ୍ଟ ଜଣେଇବା। ଆମକୁ ବହୁତ କମେଣ୍ଟ ଆସୁଛି କି ଆପଣ ବିନା ପରମିସନରେ ପଶୁଛନ୍ତି, ବାଇଚାନ୍ସ ପଛରେ। ଭାଇ, ଆଜି ଆମେ ଆସିଛେ ସ୍ୱର କାମ କରିବାକୁ ଆସିଥିଲେ। କାମ କ'ଣ ଭାଇ, ଆମେ ଆମକୁ ଗେଟଅପ୍ ଜାଣିପାରୁଥିଲେ କାମ କ'ଣ। ତେଣୁକରି ଖାଇ ପିଇ କାମ ଯାହା ହେଲା, ଯେମିତି ହେଲା, ଯାହା ଭଲ ହେଲା, ଭଗବାନ ଦୟାରୁ ଭଲ ହେଲା। ତାପରେ ଟିକେ ପେଟରେ ଦାନା ପକାଇବା ପାଇଁ, ଆଉ ଦାନା ଆସିବା ସମୟରେ ଆମେ ପେଟରେ ଦାନା ପକାଇବା ପାଇଁ ଭାବିଲେ। ତେଣୁକରି ଆମେ ଖାଇବା ପାଇଁ ଆସିଲେ। ବାଲେଶ୍ୱର ଭଦ୍ରକ NH ସାଇଡ଼୍ରେ ଅଛି କନକ ଦୁର୍ଗା ହୋଟେଲ। ଆପଣ ଦେଖିପାରୁଥିବେ ଫ୍ୟାମିଲି ରେଷ୍ଟୁରାଣ୍ଟ ଅଛି, ପୁରା ଫ୍ୟାମିଲିୟର ରେଷ୍ଟୁରାଣ୍ଟ।
କନକ ଦୁର୍ଗା।
ଆମେ ସେଠି ଖାଇବା ପାଇଁ ଆସିଲେ। ଭାଇ କହିଲେ ଆଜି ଗୋଟେ ଭଲ କ'ଣ ଖାଇବା। ମୁଁ କହିଲି ଚାଲ ଭାଇ, ମୁଁ ଯାହା ମୋ ହିସାବରେ ଯାହା ଜାଣିଥିଲି, ଭାଇ ତାଙ୍କ ହିସାବରେ ଜାଣିଥିଲେ। କନକ ଦୁର୍ଗା ଆମେ ଖାଇବା। କନକ ଦୁର୍ଗାରେ ବୋର୍ଡ଼ଟା ଭାଇ ଦେଖେଇ ଦିଅନ୍ତୁ। ଦେଖନ୍ତୁ, କେବଳ କନକ ଦୁର୍ଗା। ଭାଇ, ନାଁଟା ଟିକେ ଭଲ କି ଦେଖନ୍ତୁ।
କନକ ଦୁର୍ଗା ଏସି ରେଷ୍ଟୁରାଣ୍ଟ ଲେଖା ହେଇଯାଇଛି, ଦେଖନ୍ତୁ, ଫ୍ୟାମିଲି ରେଷ୍ଟୁରାଣ୍ଟ।
ଏପଟୁ ଆସିଲେ ଆପଣଙ୍କର ବାଲେଶ୍ୱର, ଏପଟ ସାଇଡ଼୍ ହେଲା ଭଦ୍ରକ, ଭୁବନେଶ୍ୱର, ଯାଜପୁର ଏପଟ ରହିଲା। ଆମେ ଏଇପଟରୁ ଆସିଲେ ଯେହେତୁ ଭୁବନେଶ୍ୱର ବାଲେଶ୍ୱର ସାଇଡ଼୍।
ଏପଟ ସାଇଡ଼୍ ହେଲା ବାଲେଶ୍ୱରରୁ ଆସିଲେ।
ଏଇଟା ସୋର।
ଏଇଟା ସୋର।
ସୋର ଆସିଲା ପରେ ଏଠି ଆପଣଙ୍କୁ ମିଳିଯିବ କନକ ଦୁର୍ଗା ଏସି ରେଷ୍ଟୁରାଣ୍ଟ ପୁରା ମିଳିଯିବ। ଫାର୍ଷ୍ଟ ଫ୍ଲୋରରେ ଅଛି ହୋଟେଲଟା। ସାଇଡ଼୍ରେ ସିଡ଼ି ଅଛି, ଆପଣ ଦେଇକି ଚଢ଼ିକି ଯାଇପାରିବେ। ତାପରେ ଏଠିକି ଆସିଲା ପରେ ଆମେ ଲଞ୍ଚ ବି କରିବା, ସ୍ନାକ୍ସ ବି ନେବା, ଷ୍ଟାର୍ଟର ନେବା, ଲଞ୍ଚ କରିବା। ତାପରେ ଦେଖିବା କ'ଣ କେମିତି ହେଉଛି, ଭଲ ଅଛି, ଖରାପ ଅଛି, ଆଭରେଜ୍ ଅଛି, ନର୍ମାଲ୍ ଅଛି, ଆମେ ଆପଣଙ୍କୁ ସବୁ ଜିନିଷ ଜଣେଇବା। ତେଣୁକରି ଯିବା କନକ ଦୁର୍ଗା। ଭାଇ, ଯିବା।
ଚାଲ।
ଆସ। ଚାଲ ଯିବା ଭାଇ। ପୁରା ୱେଲକମ୍ରେ ଭାଇ ପୁରା ସଜେଇକି ରଖିଛନ୍ତି ଆମର। ଦେଖିବା ଭିତରର ଅବସ୍ଥା କେମିତି କ'ଣ ଅଛି, ଭାଇଙ୍କ ସହିତ କଥା ହେବା, କ'ଣ କ'ଣ ସବୁ ବନା ଚାଲିଛି, କ'ଣ କ'ଣ ଆଇଟମ୍ ହେଉଛି, କ'ଣ କ'ଣ ହେଉଛି, ସେଟା ସବୁ ପଚାରି ବୁଝିବା ଭାଇଙ୍କ ପାଖରୁ। କ'ଣ ସ୍ପେଶାଲ୍ ଅଛି ତାଙ୍କ ପାଖରେ, ଆମକୁ କ'ଣ ସ୍ପେଶାଲ୍ ସେ ଖୁଆଇ ପାରିବେ କି ଆମେ କ'ଣ ଖାଇପାରିବା, ସେ ଅନୁସାରେ ଭାଇଙ୍କ ସହିତ କଥା ହେବା। କ'ଣ ସ୍ପେଶାଲ୍ ଅଛି ଭାଇଙ୍କୁ ଟିକେ ପଚାରିଦେବା, କ'ଣ ହେଇଛି କ'ଣ ନାହିଁ। ଆସନ୍ତୁ ଭିତରକୁ ଯିବା।
ଚାଲନ୍ତୁ, ଦେଖନ୍ତୁ ଏଣ୍ଟ୍ରି।
ପାଖରେ ଆପଣ ପାଇଁ ଗୋଟେ ଭଲ ଜିନିଷ ପାଇଯିବେ।
ଏଇଟା କେଡି ହେଲା କନକ ଦୁର୍ଗା, ତାର ସିମ୍ପଟମଟା ବହୁତ ବଢ଼ିଆ ଦେଖାଯାଉଛି କିନ୍ତୁ।
ଏଇଟା ଡିଜିଟାଲ ସାଇନ୍ ତାର। ଏଟା ଆମର କେଡି ଭାବେ କନକ ଦୁର୍ଗା। ତେଣୁକରି ଆମେ ଏଣ୍ଟ୍ରି କରିବା ଭିତରକୁ।
ଚାଲ।
ଆସ ଆସ ଭାଇ।
ଭାଇଙ୍କୁ ପଚାରିବା, ଚାଲ।
ଭାଇଙ୍କ ସହିତ ଟିକେ କଥା ହେବା, କ'ଣ ତାଙ୍କର ସ୍ପେଶାଲ୍ ଆଇଟମ୍ ରହୁଛି, କ'ଣ କରିବା, ଭାଇଙ୍କ ସହିତ ଟିକେ କଥା ହେଇଯିବା। ଆମ ଲାଫିଂ ବୁଦ୍ଧ ଅଛନ୍ତି ଭାଇ, ଭଗବାନଙ୍କୁ ଜୁହାର କରି ଆମେ ଷ୍ଟାର୍ଟ କରିବା। ଭାଇ।
ଆଜ୍ଞା।
କିଏ ଭାଇ, ଆପଣ ସହିତ କଥା ଫ୍ରି ଅଛନ୍ତି ଆପଣ?
ହଁ, କହୁନାହାନ୍ତି।
ଆମେ ଆସିଥିଲେ ଆକ୍ଚୁଆଲି ଗୋଟେ ଭିଡ଼ିଓ ବନେଇବା ପାଇଁ ଆପଣ କନକ ଦୁର୍ଗା ହୋଟେଲ। ଆମେ ତ ଆସିନେ କେବେ, ଫାର୍ଷ୍ଟ ଟାଇମ୍ ଦେଖି ଆମେ ଏଣ୍ଟ୍ରି କଲେ। ଆମେ ଖାଲି ଆପଣ ଟିକେ ପଚାରିବା କ'ଣ ଆପଣଙ୍କର ଆଇଟମ୍ ଅଛି, କ'ଣ ସ୍ପେଶାଲ୍ ଅଛି। ଆପଣ ବାହାରକୁ ଦେଖାଯାଉଛି ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର ଆପଣଙ୍କର ସବୁ ଆଭେଲେବଲ୍ ରହୁଛି, କିନ୍ତୁ ଆପଣଙ୍କର କ'ଣ ସ୍ପେଶାଲିଟି, ଆପଣଙ୍କର କ'ଣ ଆଇଟମ୍, ଆପଣଙ୍କର କ'ଣ ପ୍ୟାକେଜ୍ ବିଷୟରେ ଭାଇ ଟିକେ କହିବେ।
ଆମର ଦେଖନ୍ତୁ, ସି ଫୁଡ଼ରେ ଆମ ପାଖରେ ହେବ ପ୍ରନ୍ସ, ଯେମିତି ପ୍ରନ୍ସରେ prawns pepper garlic, prawn Schezwan, prawn Hunan, prawn kung pao, ପ୍ରନ୍ସର ପାସଲି, ସେମିତି ତାୱା fry pomfret, tandoori item, tandoori pomfret, ଭେକ୍ଟି slice ଭେକ୍ଟି।
ମାନେ ଆପଣଙ୍କ ସି ଫୁଡ୍ ହିସାବରେ ଆପଣଙ୍କର ପ୍ରାୟ
ପ୍ରାୟ ଭେକ୍ଟି ଅଛି, ପ୍ରନ୍ସ ଅଛି, ପମ୍ଫ୍ରେଟ୍ ଅଛି, ହିଲସା, କ୍ରାବ୍, ମଡ୍ କ୍ରାବ୍ ଯେଉଁଟା ବ୍ଲାକ୍ କ୍ରାବ୍।
ଆପଣଙ୍କର କ'ଣ ସ୍ପେଶାଲ ଗୋଟେ ଅଛି ଏମିତି ଆଇଟମ୍ ଅଛି ନା ମୋର କନକ ଦୁର୍ଗା ସ୍ପେଶାଲ ଅଛି ମୋର ଏଇଟା?
କନକ ଦୁର୍ଗା ସ୍ପେଶାଲ ଆପଣ ଯଦି ସି ଫୁଡ଼ରେ କହିବେ, ପ୍ରନ୍ସରେ ଯଦି କହିବି ତାହେଲେ ପ୍ରନ୍ସ ପେପର ଗାର୍ଲିକ୍ ବହୁତ ପପୁଲାର ଆଇଟମ୍। ଯେମିତି କ୍ରାବ୍ରେ ଆପଣ କ୍ରାବ୍ରେ ମଲାଇ ଡ୍ରାଏ, ସେ ବହୁତ ସୁନ୍ଦର ପପୁଲାର ଆଇଟମ୍। ଆଉ ଆପଣଙ୍କର ବେକ୍ଟିରେ ସ୍ଲାଇସ୍ ଭେକ୍ଟି ବୋନଲେସ୍ ଇନ୍ ସେଜୱାନ୍ ଷ୍ଟାଇଲ୍, ସେ ବି ବହୁତ ପପୁଲାର ଆଇଟମ୍ ସେ। ଆଉ ଆପଣଙ୍କ ଚିକେନ୍ ଉପରେ ଯଦି ମେନ୍ କୋର୍ସରେ କହିବେ, ଚିକେନ୍ ମୁଗଲାଇ ହେବ, ଚିକେନ୍ ଲପେଟା ହେବ, ଚିକେନ୍ ମୁର୍ଗ ମସଲମ, ଚିକେନ୍ ପଟିଆଲା, ଚିକେନ୍ ହାଣ୍ଡି, ଚିକେନ୍ ଲଜିଜ୍, ଭଲ ଭଲ କ୍ୱାଲିଟି ସିଗ୍ନେଚର ଭେଜ୍ରେ ବି ବହୁତ ସାରା ଭେଜ୍ ଅଛି, ଯେମିତି ଭେଜ୍ କିମା, ଭେଜ୍ କଢ଼ାଇ, ମାନେ ଭେଜ୍ କୁର୍ମା, ଭେଜ୍ ହାଇଦ୍ରାବାଦୀ, ଭେଜ୍ କୋଲାପୁରୀ।
ଭେଜ୍ରେ ବି ସେମିତି ବିଭିନ୍ନ ପ୍ରକାର
ସେମିତି ଆପଣ କର୍ଣ୍ଣରେ ଅଛି, ବେବି କର୍ଣ୍ଣରେ ବି ଅଛି। ପନିରରେ ଯେମିତି ଆଇଟମ୍ ନେବେ, ପନିରରେ ଆପଣଙ୍କର ଇଏ 15ରୁ 17 ଭେରାଇଟି ମିଳିବ ଆପଣଙ୍କୁ। ଅଲଗା ଅଲଗା ଟେଷ୍ଟ, ଅଲଗା କଲର୍, ଅଲଗା ଫ୍ଲେଭର, ପ୍ରତ୍ୟେକ ଜିନିଷଟା ଆପଣ କାହା କାହା 100% ୟୁନିକ୍, ଖାଇବାରେ ବି ସେମିତି ଗ୍ୟାରେଣ୍ଟି।
ୟୁନିକ୍ ପାଇବା ଆମେ ଆପଣଙ୍କ ଆମେ ମନେକର ଆମେ ଆସିଲେ ଏଠି ବାର୍ଥଡେ ଫାର୍ଥଡେ ସେଲିବ୍ରେଟ୍ କି କୌଣସି ପାର୍ଟି ଫାର୍ଟି ଆଟେଣ୍ଡ କଲେ, ମନେକର ଆମେ ଚାହିଁବା ଗୋଟେ ଦିନରେ ଆମ ଟୋଟାଲ ହୋଟେଲ ବୁକ୍ ଦରକାର, ସେମିତି ଆପଣ ପ୍ରୋଭାଇଡ଼ କରୁଛନ୍ତି?
ନାଇଁ ସାର୍, ସେମିତି ଦେଇପାରିବିନି। ଗୋଟେ ସାଇଡ଼୍ ଦେଇପାରିବି, ଯେମିତି 40-45 ଜଣ କରି ମାନେ ନେଲା ଭଳି ଗୋଟେ ଏରିଆ ଅଛି, 25ରୁ 30 ନେଲା ଭଳିଆ ଗୋଟେ ପାର୍ଟ ଅଲଗା ଅଛି। ଟୋଟାଲ୍ ରେଷ୍ଟୁରାଣ୍ଟ ମୋର ଏମିତି ନର୍ମାଲି କ୍ରାଉଡ଼୍ ବି ରହେ, ସମସ୍ତଙ୍କୁ ମନା କରିକି ଗୋଟେ ଦେଇ ହେବନି।
ସେମିତି ଆମେ ଆସିଲେ ଗୋଟେ ବର୍ଥଡେ, ଜଣ ଗୋଟେ ସାଙ୍ଗର ବର୍ଥଡେ କି କ'ଣ 40 ନେଇକି ଆସିଲେ ଆମକୁ ସର୍ଭିସ୍
ଆପଣ 40ରୁ 45 ଜଣ ସେ ସାଇଡ଼୍ଟା ନେଇପାରିବେ। ଆପଣଙ୍କ ଏକ୍ସକ୍ଲୁସିଭ୍ ରହିବ, ସର୍ଭିସ୍ ପାଇଁ ପିଲା ରହିବେ, ଖାଇବା ମେନୁ ଆପଣଙ୍କ ହିସାବରେ କରିଦେବି, ସଜେଷ୍ଟ କରିତେ କହିଲେ କହିବି।
ତା ବାବଦକୁ ରୁମ୍ ଚାର୍ଜେସ୍ ନାହିଁ, ଯାହା ଆପଣ ଖାଇବା ବିଲ୍ ହେବ।
ଯାହା ହଉ, ଆପଣ ଏତେ କଥା ଜଣେଇଲେ। ତାପରେ ଆମେ ଖାଇବା ଟେଷ୍ଟ କରି ଆପଣ ଲାଷ୍ଟ ଫିଡ଼ବ୍ୟାକ୍ ବି ଦେଇକି ଯିବା। ସେଥିପାଇଁ କିଛି ଅସୁବିଧା ନାହିଁ ଭାଇ। ଟିକେ ଭାଇ, ଖାଲି ଆମେ ଆପଣଙ୍କୁ ଖରାପ ହେଲେ ଆମେ ଆପଣ ପରମିସନ୍ ନେଇକି ଆମେ ବନଉଛେ।
100%।
ଯିଏ ବି ଦେଖି ଆମକୁ ବହୁତ କମେଣ୍ଟ ଆସୁଛି କି ଆପଣ ବିନା ପରମିସନରେ ପଶୁଛନ୍ତି, ବାଇଚାନ୍ସ ପଛରେ ପ୍ରୋବ୍ଲେମ୍ ହେଉଛି, ଇଏ ହେଉଛି। ଆମେ ଏମିତି କିଛି ନାହିଁ। ଆମେ ଆପଣ ପରମିସନ୍ ପାସ୍ ହେଲେ ଆପଣଙ୍କ ନା ଭାଇ କିଛି କରନ୍ତୁ, କିଛି ଅସୁବିଧା ନାହିଁ। ଆମେ ସେ ଅନୁସାରେ ଭାଇଙ୍କ ସହିତ କଥା ହେଲେ, ଆମେ ବନାଇଲେ, ବନେଇଲା ପରେ ଆପଣ ଦେଖିବେ, କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ଭାଇ ପୁରା ଫିଙ୍ଗି ଦେବେ ଆମ ଉପରେ, ଆଉ କିଛି କହିବା ଦରକାର ନାହିଁ ଭାଇ। ତାପରେ ଭାଇ ଆମେ ଦେଖିବା, ଖାଇବା ପରେ ଟେଷ୍ଟ ଜଣେଇବା।
ଥିଲେ ସର କାମ ଦାମ ତ ଯାହା ହେଲା, କାମ ଡକ୍ଟର ଫକ୍ଟର ନାହିଁ, କୁଆଡ଼େ ଯେ ଗାୟବ ହେଇଯାଇଛି ଭଗବାନ ଜାଣେ। କାମ କରୁ କରୁ ଥକା ଲାଗିଲାନି। ଅଲରେଡ଼ି ହେଇଗଲାଣି ଟାଇମ୍ କେତେ? 2ଟା ପାଖାପାଖି ହେଇଗଲାଣି ବୋଧେ। ଟାଇମ୍ 2ଟା ଖଣ୍ଡେ ହେଇଗଲାଣି, ଲେଟ୍ ହେଇଗଲାଣି। ତ ଭୋକ ବି ଲାଗିଲାଣି। ତ ଆସିଲୁ ଟିକେ ଲଞ୍ଚ ଫଞ୍ଚ କେଉଁଠି କରିବୁ। ଆସିକି ପହଞ୍ଚିଗଲୁ ଏଠି କନକ ଦୁର୍ଗା, ରାଇଟ୍? ତ କନକ ଦୁର୍ଗା ପହଞ୍ଚିଗଲୁ। ମୁଁ ଆଉ ଶୁଭ୍ରାଂଶୁ ଭାଇ ଅଛନ୍ତି। ଶୁଭ୍ରାଂଶୁ ଭାଇ, ଏ ଶୁଭ୍ରାଂଶୁ ଆକ୍ଚୁଆଲି ଭିଡ଼ିଓରେ କ୍ଲିନ୍ ଦେଖାଯାଉନି। କାହିଁକି ଦେଖାଯାଉନି ମୁଁ ଜାଣିପାରୁନି। ଆସୁନି ମୋତେ କ୍ଲିୟର ଦେଖାଯାଉଛି? ସିଓର, କିନ୍ତୁ ମୁହଁଟା କ୍ଲିୟର ଦେଖାଯାଉନି। ତ ଆମେ ଆସିଲେ, ଭୋକ ବି ଲାଗିଲାନି, ଅର୍ଡ଼ର କରିଦେଇଛେ। ଆସିଯାଇଛି ଆମର ପାମ୍ପଡ଼। ପାମ୍ପଡ଼ଟା ଫାଳି ଦେଇଛି ନା କ'ଣ, ମୁଁ ବୁଝିପାରୁନି। ତ ପାମ୍ପଡ଼ ଦେଇଛି, ପାମ୍ପଡ଼ ଟିକେ ଖାଇବୁ ଏବେ। ସ୍ନାକ୍ସରେ ଆସିଛି ଫାଷ୍ଟ ପାମ୍ପଡ଼। ପାମ୍ପଡ଼ଟା ଟ୍ରାଏ କରି ଫାଷ୍ଟ କେମିତି କ'ଣ ହେଇଛି ଦେଖିକି କହିବୁ। ତାପରେ ଆମର ଯାଇଛି ମିଲ୍। ଆଉ ଦୃଶ୍ୟ ନଜାରାଟା ଦୃଶ୍ୟ ଏଠି ଭିଡ଼ିଓ ମାନେ ନଜାରାଟା ବହୁତ ବଢ଼ିଆ। ସେପଟେ ହେଲା ମକଟେଲ୍ ଜିନିଷ, ଯାହା ମକଟେଲ୍ ଖାଇବେ ସେପଟେ। ସେଠି କ୍ୟାମେରାଟା ବୁଲେଇ ଦିଏ, ଦେଖେଇ ଦିଏ ତାକୁ ମକଟେଲଟା। ମକଟେଲ୍ ଦିଏ, ମକଟେଲ୍ ଦିଏ, ମକଟେଲଟା ତୁମେ ଦେଖିନେବ। ତ ଆମେ ଖାଇବା ଷ୍ଟାର୍ଟରଟା ଆଗେ ଆରମ୍ଭ କରୁଛୁ, ତା ଭିତରେ ସେ ପଠେଇବ ଲଞ୍ଚ। ଲଞ୍ଚ ଆମର ରାଇସ୍ ସହିତ ଫିସ୍ ଅଛି, ମଗେଇଛୁ ସେୟା। ତ ଖାଇବୁ, ଖାଇକି ଟେଷ୍ଟ କରି କହିବୁ କେମିତି କ'ଣ। କିନ୍ତୁ ଏଠି ଏମିତି ସଜା ହେଇଛି ଯେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, ସେଇଟା ବହୁତ ବଢ଼ିଆ।
ତ ଏମିତି କିଛି ଥିଲା ତାଙ୍କର ଇଣ୍ଟେରିୟର ଆଉ ବାହାରେ ସଜା ହୁଆ ଏଇଭଳିଆ ହେଇଛି। ଡିଜାଇନଟା ବହୁତ ବଢ଼ିଆ କରିଛି। ଫୁଡ଼୍ ଯେଉଁ ଲେଖିଛି ବହୁତ ବଢ଼ିଆ ଲାଗିଲା। ତ ବହୁତ ଭଲ ଲାଗିଲା କିନ୍ତୁ ତାଙ୍କର ଦେଖିକି ସବୁ ସଜାସଜି ଦେଖିକି। ଚାଲନ୍ତୁ ଖାଇବା।
ହେଲା, ତ ଦେଖିବା ପାମ୍ପଡ଼ ଟିକେ ଟ୍ରାଏ କରି କହିବା କେମିତି ଲାଗୁଛି। ଏଇଟା ପାମ୍ପଡ଼ ଆପଣ କେବେ ଦେଖିନଥିବେ, ଦେଖିଛନ୍ତି ନା? ମୋତେ କାହିଁ ଲାଗୁନି ଆପଣ କେବେ ଦେଖିଥିବେ। ଖାଇ କହିବା କେତେ ଲମ୍ବାଳିଆ ହେଇଛି ପାମ୍ପଡ଼ଟା। ହଁ, ମଜା ଆସିଗଲା। ଯେଉଁ ଫ୍ଲେଭରଟା ନା ଅଲଗା ଟାଇପ୍ର। ଯଦି ୟାଠୁ ମସଲା ବାଲା ପାମ୍ପଡ଼ ମିଳିଥାନ୍ତା, ଆହୁରି ଭଲ ଲାଗିଥାନ୍ତା ପୁରା। ମସଲା ବାଲା ଟ୍ରାଏ କରିବେ, ମସଲା ବାଲା ପାମ୍ପଡ଼ ପୁରା ବେଷ୍ଟ ବେଷ୍ଟ ଡିଲିସିୟସ୍ ଲାଗିବ। ପୁରା ନର୍ମାଲି ଲାଗୁଛି, ଚାଖିବା ପାଇଁ ଚଳିବ।
ଯାହା ଯେମିତି ଦେଖିଲେ ଭାଇ ଆମର କହିଲେ, ପାମ୍ପଡ଼ ଫାଷ୍ଟ ମଗେଇଛେ, ଖାଇବା ଟେଷ୍ଟ କରିବା, କ'ଣ ଭଲ କ'ଣ ଖରାପ, ତାପରେ ଆପଣମାନଙ୍କୁ ଜଣେଇବା। ଆପଣ ଖାଲି ଦେଖିକି କୁହନ୍ତୁ ଆମେ କ'ଣ କହୁଛନ୍ତି। ଆଉ ଦେଖନ୍ତୁ, କନକ ଦୁର୍ଗା ନିଶ୍ଚୟ ଭିଜିଟ୍ କରିବେ ଯାହା ବି ହେଲେ। ଆମ ହିସାବରେ ଆମେ ଭାବୁଛେ ଭଲ ହେଇଛି। ତାପରେ ଆପଣ ଯେମିତି ଦେଖନ୍ତୁ, ଆମର ମେନ୍ କୋର୍ସ ମଗା ହେଇଛି। ମେନ୍ କୋର୍ସ ପହଞ୍ଚିବା ପାଇଁ ଆପଣ ନେକ୍ସଟ ଆପଣ କଥାରେ ଆମେ ଆପଣଙ୍କୁ ଜଣେଇଦେବା ଯେ ସେ ଆଇଟମ୍ କେମିତି କ'ଣ ଅଛି, କ'ଣ ଅଛି, ଟେଷ୍ଟ କେମିତି ଅଛି, କେଉଁ ଜାଗାରେ କହିବା, ଆମ ଟୋଟାଲ୍ ଲୋକେସନ୍ ଦେବା। NH ରୋଡ଼ରେ ଅଛି, ବହୁତ ସୁବିଧାରେ ଆପଣଙ୍କୁ ମିଳିଯିବ। ତେଣୁକରି ଆପଣ ଟିକେ ସାଇଡ଼୍ ଅପେକ୍ଷା କରନ୍ତୁ, ଆମ ସବୁ ଡିଟେଲ୍ସ ଆପଣଙ୍କୁ ଧୀରେ ଧୀରେ ଦିଆଯାଉଛି ଏହି ଭିଡ଼ିଓରେ। ଭାଇ ଯେମିତି କହୁଥିଲେ ପାମ୍ପଡ଼ଟା ଡିଲିସିୟସ୍ ହେଇଛି, ମସଲା ମଗେଇଥିଲି, ମୁଁ ତ ଟେଷ୍ଟ କରିନଥିଲି, ବର୍ତ୍ତମାନ ଟେଷ୍ଟ କରୁଥିଲି, ଦେଖୁଥିଲି ଭାଇ ଭଲ, ତଥାପି ଦେଖୁଛି ଖାଇକି ଭାଇଙ୍କ ହିସାବରେ କେମିତି ହେଇଛି। କ୍ରିସ୍ପି ଅଛି ଭାଇ, ରିସେଣ୍ଟ ଫ୍ରାଏ ହେଇକି ଆସିଛି, ପାମ୍ପଡ଼ ଉଷୁମ ବି ରହୁଛି, ଫ୍ରେଶ୍ ଜିନିଷ ମିଳୁଛି ଭାଇ, ଚଳିବ ଭାଇ। ଆମ ହିସାବରେ ଆମ ବହୁତ ଡିଲିସିୟସ୍ ରହୁଛି। ଆପଣ ମସଲା ପାମ୍ପଡ଼ ଯଦି ଭାଇ ହିସାବରେ ମଗେଇଥାନ୍ତା, ହୋଇଥାଇପାରେ ଆଉ ଟିକେ ଡିଲିସିୟସ୍ ହେଇପାରିଥାନ୍ତା। ଯେହେତୁ ମୁଁ ଖାଇନି, ଭାଇ ଖାଇଥିବେ, ମୁଁ ଜାଣେନି। ଦେଖିବା ତାପରେ କ'ଣ ହେଉଛି, ଖାଇବା ତାର ମେନ୍ କୋର୍ସ ମେନ୍ କୋର୍ସ ସବୁ ଦେଖିବା।
ନା, ସଫ୍ଟ ଅଛି।
ଡିଲିସିୟସ୍ ଅଛି।
କ୍ରିସ୍ପି ଲାଗୁଛି, ବଢ଼ିଆ।
କ୍ରିସ୍ପି ବି ଅଛି, ରିସେଣ୍ଟ ଫ୍ରାଏ ହେଇଛି, ଉଷୁମ ବି ଅଛି।
ତା ସହିତ ଟିକେ ଆଉ ଟିକେ ପିଆଜ ହେଇଥିଲେ ଆଉ ଟିକେ କେମିତି ଲାଗିଥାନ୍ତା?
ପିଆଜ ତ ଆହୁରି ଭଲ ହେଇଥାନ୍ତା ଭାଇ। ତମେ ତ ଖାଉଛ, ମୁଁ ବି ଖାଉଛି, ସାଙ୍ଗରେ କ'ଣ କରିବା ତାହେଲେ? ଆମେ ଖାଉଛୁ।
ପିଆଜ ଟିକେ ହେଇଥିଲେ ବଢ଼ିଆ ଲାଗିଥାନ୍ତା।
ପିଆଜ, ଟମାଟୋ ଯଦି ମସଲା ହେଇଥାନ୍ତା, ମସଲା ପାମ୍ପଡ଼ ହେଇଥିଲେ ଆହୁରି ଭଲ ହେଇଥାନ୍ତା।
ବଢ଼ିଆ।
ଦେଖନ୍ତୁ, ମୁଁ ଦି ହାତରେ ବି ଖାଇ କାଟି ଦଉଛି। ତେଣୁକରି ଅପେକ୍ଷା କରନ୍ତୁ।
ତ ଆମର ଆସିଗଲା ଖାଇବା। ଏବେ ଖାଇବା ଆସିଛି, ଦେଖିପାରୁଥିବେ କ'ଣ କ'ଣ ଖାଇବା ଆସୁଛି, ଦେଖାଉଛି ଆପଣଙ୍କୁ। ରାଇସ୍ ଦେଇଛି ସେ। ଏଇଟା କ'ଣ ଭଜା ଟିକେ, ଶାଗ ଟିକେ ଦେଇଛି।
କଲରା ଆଳୁ ଭଜା ଅଛି, ଭେଣ୍ଡି ଖଟା ଅଛି।
ଭେଣ୍ଡି ଖଟା ଏଇଟା।
ମାଛ ବେସର ଅଛି ଆଉ ମିକ୍ସ ଅଛି।
ଏଇଟା ମାଛ।
ଆମର ତ ପାମ୍ପଡ଼ ଫାଷ୍ଟ ଥିଲା।
ଆଉ ପାମ୍ପଡ଼ ଥିଲା। ଆଉ ଏତିକି ଖାଇବା, ଆଉ କେମିତି କ'ଣ ହେଇଛି ଖାଇକି କହିବା। ଆଉ ହଁ, ତ ପାମ୍ପଡ଼ ସରିଲା ପରେ ସେଟା ଟ୍ରାଏ କରି କହିବା କେମିତି କ'ଣ ହେଇଛି ନିହାତି।
କ'ଣ ଅଛି ଆମେ ହଁ।
ଭେଣ୍ଡିଟା ବହୁତ ବଢ଼ିଆ ଲାଗୁଛି, କଷା ହେଇଛି ପୁରା, କଷା ହେଇ ଖଟା କରିଦେଇଛି ତ ମସ୍ତ ଲାଗିଲା ପୁରା। ନା, ନଡ଼ିଆ ପଡ଼ିଛି।
ତମ ମୁହଁରୁ ଦେଖିଲା ଭାଇ ତ ମୋ ଲାଳ ବାହାରିଲାଣି, ମୁଁ ଟେଷ୍ଟ କରିନି ଏତେ ପର୍ଯ୍ୟନ୍ତ।
ଏଇ ନଡ଼ିଆ, ନଡ଼ିଆ ମଜା ଲାଗୁଛି ପୁରା। ଏଇଟା ମାଛ ବେସର ନାଇଁ?
ହଁ।
ଦେଖିବା।
ସେଇ ଜିନିଷଟା ଆଗେ ଟେଷ୍ଟ କର।
ଚଳିବ ତ, ବଢ଼ିଆ ଅଛି ପୁରା। ଗୋଳେଇ ଖାଇ କହିବି କେମିତି କ'ଣ ଲାଗୁଛି। ବେସର ଦେଇକି ଟିକେ ଗୋଳେଇ ପୁରା କଚି କରିକି ଟିକେ ଏକା ଥର କର। ମଜା ଆସିଗଲା ପୁରା, ମଜା ଲାଗୁଛି। ଟେଷ୍ଟ ଅଛି ଫିସ୍।
ପୁରା ମୁହଁ ଲଗେଇଦେଲା ଯେ ମାଛରେ। ଆପଣ ଦେଖୁଥିଲେ ଯାହା ଭାଇ ଯେମିତି କହୁଥିଲେ ଭାଇ ଟେଷ୍ଟ ଭଲ ଅଛି, ମୁଁ ଚାହୁଁଛି ଟେଷ୍ଟ କରିବାକୁ। ଭାଇ କ'ଣ କରିଥିଲେ, ଷ୍ଟାର୍ଟ କରିଥିଲେ ଭଜାରୁ, ମୁଁ ଷ୍ଟାର୍ଟ କରି କେଉଁଠୁ ମେନ୍ କୋର୍ସ ଆମର ରାଇସ୍ ଆଉ ମାଛ ବେସର। ଭାଇ ମୋତେ 2ଟା ପିସ୍ ଦେଇଛନ୍ତି, ଆଉ ଗୋଟେ ପିସ୍ ଦେଇଛନ୍ତି। ମୋତେ ବହୁତ ଭଲ ପାଆନ୍ତି ନା, ବହୁତ ଥର ଆସିଛି ଆଗରୁ, କିନ୍ତୁ କେବେ ପାଇନି ଭଳିଆ ସୁଯୋଗ ଭିଡ଼ିଓ ବନେଇବା ପାଇଁ। ଆଜି ବନେଇଛି। ଫାଷ୍ଟ ଷ୍ଟାର୍ଟ କରିବା ମାଛ ବେସର ଆଉ ରାଇସ୍ଟା ବି ଭଲ ଅଛି, ରାଇସ୍ ଭଲ ଅଛି ଭାଇ।
ରାଇସ୍ ବହୁତ ବଢ଼ିଆ ଅଛି।
ଡିଲିସିୟସ୍ ବି ଥିବ ଲାଗୁଛି। ତଥାପି ମୁଁ ଟେଷ୍ଟ କରୁଛି କ'ଣ ଅଛି। ଭାଇ ଜିନିଷ ଜାଣିଲେ ମୋତେ 2 ପିସ୍ ଦେଇଛନ୍ତି, ଭାଇଙ୍କୁ ବୋଧେ ରାଗେଇଛନ୍ତି, ଭାଇଙ୍କ ଉପରେ କ'ଣ କହିଦେଇଛନ୍ତି, ତଥାପି ଭଲ ଦେଇଛନ୍ତି ବହୁତ। ତାପରେ ଷ୍ଟାର୍ଟ କରିବା ଆମର ଯେଉଁ ମିକ୍ସ ଯେଉଁ କହୁଥିଲେ ଭାଇ ନଡ଼ିଆ ପଡ଼ିଥିଲା, ବଢ଼ିଆ ଅଛି ଭାଇ। ମୋ ହିସାବରେ ମୋ ରାଗକୁ ଭାଇ ରାଗ ଟିକେ, ମୁଁ ରାଗ ଦିଆ ଖାଏ ଭାଇ ମାନେ।
ବଢ଼ିଆ ନାଇଁ?
ତା ଅପେକ୍ଷା ଭେଣ୍ଡି କଥା କହୁଥିଲେ, ଭେଣ୍ଡି କଥା ମସଲା ଗ୍ରେଭି ଦିଆ ହେଇକି ହେଇଛି। ହଉ ଠିକ୍ ଅଛି, ଗ୍ରେଭି ନିଏ ଭାଇ, ଏଇଟା ଟମାଟୋ ମସଲା ଦିଆ ହେଇଛି। ଚଳିବ ଭାଇ, ବହୁତ ବଢ଼ିଆ ଅଛି। ରାଗ ମୋ ହିସାବରେ
କଷା ଟାଇପ୍ର ହେଇଛି ପୁରା, କଷା କଟା।
କଷା ମାନେ ଏଇଟା ଭେଣ୍ଡି ଖଟା ନୁହେଁ, ଭେଣ୍ଡି କଷା।
କଷା।
ତାପରେ କରିବା ଶାଗ। ଭାଇ ଆମର ଶାଗ କରିଦେଲେ, ଫାଷ୍ଟ କରିଦେଲେ ଆଳୁ, ମୁଁ ଲାଷ୍ଟକୁ ଆଳୁ ପାଖକୁ ଯିବି। ଆଇରନ୍ ଆଜି ବଢ଼ିଯିବ ଭାଇ ମୋର, ଆଉ ଆଇରନ୍ ବଢ଼ିଲା ଆଜି କଳମ ଶାଗ ଖାଇ ଯାଇଥିଲେ ବଢ଼ିଆ। ତାପରେ କରିବା ଲାଷ୍ଟକୁ ଆଳୁ ଭଜା। ଭାଇ କହିଲେ ଥଣ୍ଡା ହେଇଛି, ଥଣ୍ଡା ହେଇଛି ତଥାପି ଠିକ୍ ଅଛି, ଅଲ୍ ଓଭର୍ ଠିକ୍ ଅଛି ଭାଇ।
ଟେଷ୍ଟରେ କମ୍ପ୍ରମାଇଜ୍ ନାହିଁ, ଟେଷ୍ଟ ବଢ଼ିଆ ଅଛି।
ହିସାବରେ ବହୁତ ବଢ଼ିଆ ଅଛି ଭାଇ। ଆପଣ ଥରେ ଟେଷ୍ଟ କରନ୍ତୁ, ଭିଜିଟ୍ କରନ୍ତୁ କନକ ଦୁର୍ଗା ସ୍ୱର।
ସ୍ୱର।
ଆପଣଙ୍କୁ ଦେଖେଇଦେଲୁ, କାରଣ ଏଠି ଅଲଗା କିଛି ଅଛି, ମୁଁ ଆପଣଙ୍କୁ ସେଇଟା କହିବି ପଛରେ। କିନ୍ତୁ ବର୍ତ୍ତମାନ ଯେଉଁ ଆମେ ଅଛି, ଆମେ ବାହାରିଲା ପରେ ଆମେ ଆପଣ ଟୋଟାଲ୍ ଡିଟେଲ୍ ଦେବା କେଉଁ ଜାଗାରେ କ'ଣ ଏନ୍ଏଚ୍ ସାଇଡ଼୍ରେ ପୁରା ଆପଣ ନିଜ ଫ୍ୟାମିଲି ସହିତ ଆସି କହିପାରିବେ। ଫ୍ୟାମିଲି ରେଷ୍ଟୁରାଣ୍ଟ, ଫ୍ୟାମିଲି ଅଛି ପୁରା। ଏଠି କିଛି ଯେଉଁମାନେ ଭାବୁଛନ୍ତି ଏଠି କିଛି ଖରାପ, ଏଠି ମାନେ କିଛି ଅଲଗା କିଛି କାମ ହେଉଥିଲା, କିଛି ନାହିଁ ଭାଇ, ଆରାମସେ ଆସିକି ଖାଇକି ଯାଇପାରିବେ, ଫ୍ୟାମିଲି ସହିତ ବି ଆସିପାରନ୍ତି। Thank you ଭାଇ, ତାପରେ କଥା ହେବା ଭାଇ ବାହାରକୁ।
ଏଇଟା ହେଉଛି କନକ ଦୁର୍ଗାର ମେନୁ ନା ଆପଣଙ୍କର ମେନୁ? ଠିକ୍ ଅଛି, କୁହ।
ଯାହା ଯେମିତି ଥିଲା ଭାଇ, ଭାଇ ସହିତ କଥା ହେଇଗଲା ପରେ ଭିତରେ ଯାଇକି ଅର୍ଡ଼ର ଦେଇଥିଲେ ଆମର ଫିସ୍ ପ୍ଲେଟ୍ ଗୋଟେ ମଗେଇଥିଲେ, ମିଲ୍ ଗୋଟେ ଖାଇଲେ। ଭାଇଙ୍କ ସହିତ ଟିକେ କଥା ହେବା ତା ବିଷୟରେ, ତାପରେ ଆମେ ଆମ ରାସ୍ତାରେ ଯିବା, ଭାଇ ତାଙ୍କର ଏଠି ବସି ବିଜନେସ୍ କରିବେ।
ଠିକ୍ ଅଛି।
ଆମେ ଭାଇ ଆପଣ ଆମକୁ କହିଥିଲେ ସବୁ ପ୍ରକାର ଆଇଟମ୍ ଅଛି, ପିଲାଙ୍କୁ ବି ପଚାରିଲେ, ପିଲା ସବୁ ଫିଡ଼ବ୍ୟାକ୍ ଭଲ ଦେଲେ, କହିଲେ ଭାଇ ଯାହା ଖୋଜିବେ ଆମେ ଦେଇଦେବା, ଆମ ହିସାବରେ ଆମେ ଯାହା ବନଉଛୁ ଆମେ ଭଲ ହିସାବରେ କରିକି ଦେବା। ତାପରେ ଟିକେ ଗଲା ଯେ ଭାଇଙ୍କ ସହିତ ଦେଖା କରିତେ, ମୁଁ ଭାଇ ଓବିୟସଲି ଦେଖା କରିବି ଭାଇଙ୍କ ସହିତ।
ଖାଇବା କେମିତି ଲାଗିଲା ସାର୍?
ବହୁତ ବେଷ୍ଟ ଭାଇ, ବେଷ୍ଟ ଥିଲା ମୋ ହିସାବରେ, ଆମ ହିସାବରେ ବହୁତ ବଢ଼ିଆ ଥିଲା। ଆମେ ବି ବହୁତ ଲୋକଙ୍କୁ ଜଣେଇ ଭାଇ, ଆପଣ କେଡିକୁ ଆସନ୍ତୁ, କନକ ଦୁର୍ଗା, ମା କନକ ଦୁର୍ଗା, ସରି, କନକ ଦୁର୍ଗାକୁ ଆସନ୍ତୁ, ବୁଲନ୍ତୁ, ଖାଆନ୍ତୁ, ପିଅନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ, ସାଙ୍ଗମାନଙ୍କ ସହିତ ଆସନ୍ତୁ। ବର୍ଥଡେ ପାଇଁ କିଛିଟା ଯଦି ଭାଇ ଯେମିତି କହିଥିଲେ, 40-45 ଜଣ ପାଇଁ ଯେମିତି କହିଲେ ଭାଇ ବନେଇକି ରଖିଦେବା, ବନେଇବା ପାଇଁ ତାଙ୍କ ସିଟ୍ ଅଛି, ଆମକୁ ଦେଇପାରିବେ।
ଭାରି ପିସଫୁଲ୍, ଆରାମସେ ବସି ଖାଇକି
ଭାଇ ସାଙ୍ଗମାନଙ୍କ ସହିତ ଆସନ୍ତୁ, ଖାଆନ୍ତୁ କିନ୍ତୁ ଭାଇ ଡେଲିସିୟସ୍ ଫୁଡ଼୍ ଅଛି, କିଛି ଅସୁବିଧା ନାହିଁ। ଆପଣ ଇଣ୍ଡିଆନ୍ ଖୋଜିବେ ଇଣ୍ଡିଆନ୍ ମିଳିଯିବ, ଚାଇନିଜ୍ ମିଳିଯିବ, ତନ୍ଦୁର ମିଳିଯିବ, କିଛି ଅସୁବିଧା ନାହିଁ। ଭାଇ ବହୁତ ବହୁତ ଧନ୍ୟବାଦ।
Thank you so much.
ବହୁତ ବହୁତ ଧନ୍ୟବାଦ ଭାଇ, ବଢ଼ିଆ ଖାଇବା ଥିଲା ଆପଣଙ୍କର। ଆମେ ନିଶ୍ଚୟ ଆପଣ ଯାହା ବି ଆମ ସାଙ୍ଗ କଲିଗ୍ସ ହୁଅନ୍ତୁ, ଆମେ ଆପଣଙ୍କୁ ଯାହା ବି